ଉପଲକ୍ଷେ ମୁଁ ଆଜି ତ୍ରିରଙ୍ଗା ପଲଉ ତିଆରି କରିବା ପାଇଁ ଯାଉଛି। ପଲଉ କରିବା ଆଗରୁ ବାସୁମତୀ ଚାଉଳରେ ପଲଉ କରି ତିନି ଭାଗ କରିଦେଇଛି। ପ୍ରଥମେ ଆମେ ତ୍ରିରଙ୍ଗାର ହ୍ୱାଇଟ୍ କଲର୍ କରିବା। କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଗରମ ହେଲେ ଜିରା ପକାଇଦେବା। ଜିରା ଫୁଟିଗଲେ ପିଆଜ, ଅଦା ରସୁଣ ପେଷ୍ଟ ପକାଇ ଦେଇ ଭାଜିଦେବା। ଭଜା ହେଇଗଲା ପରେ ପନିର ପକାଇଦେବା। ଲୁଣ, ଗୋଲମରିଚ ପାଉଡ଼ର ପକାଇ ଦେଇ ଟିକେ ଭାଜିଦେବା। ତାପରେ ଗୋଟେ କିନାର ପଲଉ ପକାଇ ଦେଇକି ହ୍ୱାଇଟ୍ ରାଇସ୍ କରିଦେବା। କଢ଼େଇ ଗରମ ହେଲେ ଘିଅ ପକାଇଦେବା। ଘିଅ ଗରମ ହେଲେ ଜିରା ପକାଇଦେବା। ଜିରା ଫୁଟିଗଲେ ପିଆଜ, ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ହେଲା ପରେ ଗାଜର, ଟମାଟୋ ପକାଇ ଲାଲ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ତାପରେ ପଲଉ ପକାଇ ଦେଇ ଭଲ ଭାବରେ ମିଶାଇ ଦେଇ ଅରେଞ୍ଜ କଲର୍ କରିଦେବା। କଢ଼େଇ ଗରମ ହେଲେ ଘିଅ ପକାଇଦେବା। ଘିଅ ଗରମ ହେଲେ ଜିରା ପକାଇଦେବା। ଜିରା ଫୁଟିଗଲେ ପିଆଜ ପକାଇଦେବା। ପିଆଜ ହେଇଗଲେ ଧନିଆ ପତ୍ର, ପୋଦିନାର ପେଷ୍ଟ ପକାଇଦେବା। ପେଷ୍ଟ ଲୁଣ, ହଳଦୀ ପକାଇ କଷିଦେବା। କଷି ହେଇଗଲା ପରେ ପଲଉ ପକାଇ ଗ୍ରୀନ୍ କଲର୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉ ହେଇଗଲା। ପ୍ଲିଜ୍ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।